ଭୁବନେଶ୍ୱରରେ ବ୍ୟାଙ୍କ ମ୍ୟାନେଜରଙ୍କର ସନ୍ଦେହଜନକ ମୃତ୍ୟୁ। ୟୁକୋ ବ୍ୟାଙ୍କର ବରିଷ୍ଠ ମ୍ୟାନେଜରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସନ୍ଦେହଜନକ ଭାବରେ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଆର୍ ରଞ୍ଜିତା ରାଓ ଅଶୋକନଗର ମୁଖ୍ୟ ବ୍ରାଞ୍ଚରେ କାମ କରୁଥିଲେ। ରଞ୍ଜିତାଙ୍କର ଫେସବୁକ୍ ପେଜ୍ରେ ଗତ ରାତିରେ ଏକ ବଲିଉଡ୍ ଫିଲ୍ମର ଗୀତ ପୋଷ୍ଟ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନଙ୍କ ପାଖକୁ। ପ୍ରବୀର, ଫେସବୁକ୍ ପେଜ୍ରେ ଗତ ରାତିରେ ଦୁଃଖଦ ଗୀତ ପୋଷ୍ଟ କରିବା ଏବଂ ବର୍ତ୍ତମାନ ସକାଳୁ ସକାଳୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ରଞ୍ଜିତା ରାଓ ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ଥିଲେ ଏବଂ ଯାହା ସୂଚନା ମିଳିଛି, ତାଙ୍କ ମାଆଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ଅଛୁ। ରାତି 10:30ରୁ 11ଟା ପର୍ଯ୍ୟନ୍ତ ସେ ଘରେ ଥିଲେ, ବାପା ମାଆଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ ଏବଂ ଟିଭି ଦେଖୁଥିଲେ ଏବଂ ଲୁଡୁ ମଧ୍ୟ ଖେଳୁଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ଭୋର 5ଟା ବେଳେ ଯେତେବେଳେ ତାଙ୍କ ବାପା ଦେଖିଥିଲେ ତାଙ୍କ ଝୁଲନ୍ତା ମୃତଦେହ ମିଳିଛି, ଘର ଭିତରେ ଝୁଲୁଛି, ତ ସାଙ୍ଗେ ସାଙ୍ଗେ ସେ ହତବାକ ହେଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ କାହିଁକି ଗୋଟେ ୟୁକୋ ବ୍ୟାଙ୍କର ଝିଅ, ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର ପୋଷ୍ଟରେ ଥିବା ଝିଅ ଆତ୍ମହତ୍ୟା ଭଳି ଜିନିଷ ନେବ? ଯଦି ଆତ୍ମହତ୍ୟା କରୁଛି ତେବେ କାହିଁକି ଆତ୍ମହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ମୁଁ କ୍ୟାମେରା ପର୍ସନ କହିବି, ଏ ଯେଉଁ ଘର, ଇଏ ହେଉଛି ରଞ୍ଜିତା ରାଓଙ୍କ ଘର, ଯେଉଁଠିକି ବାପା ମା ଛୁଟିରେ ମଝିରେ ମଝିରେ ଆସନ୍ତି ରଞ୍ଜିତାଙ୍କ ଘରକୁ। ଜଣେ ସିନିୟର ମ୍ୟାନେଜର ୟୁକୋ ବ୍ୟାଙ୍କର, ଭବିଷ୍ୟତ ଆଗକୁ ଆହୁରି ପଡ଼ିଛି। ଜଣେ MBA student, ଜଣେ ଭଲ ପାଠ ପଢୁଥିଲେ, ଅର୍ଥର ଅଭାବ ନାହିଁ, ପରିବାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମଧ୍ୟ ବହୁତ ଭଲ। ଆପଣ ଦେଖୁଛନ୍ତି ଯେଉଁ ଘର, ରଞ୍ଜିତା ରାଓଙ୍କ ଘର, ଏଇ ଘରେ ଭୋର 5ଟା ବେଳେ ତାଙ୍କର ଯେଉଁ ଫ୍ୟାନ୍ ଅଛି, ଫ୍ୟାନ୍ରେ ଓଢ଼ଣୀ ଲଗେଇଥିଲେ, ଓଢ଼ଣୀ ଲଗେଇ ସେ ତାଙ୍କ ଡେଡ୍ ବଡି ମିଳିଥିଲା। ସିଧାସଳଖ ତାଙ୍କ ମାଆଙ୍କ ସହିତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଆଉ ଏବେ ବି ଆଲୋଚନା କରିବା। ପ୍ରକୃତରେ ଜଣେ ସିନିୟର ମ୍ୟାନେଜର, ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜର କାହିଁକି ଏଭଳି କାଣ୍ଡ କଲେ, କ'ଣ ପାଇଁ ରହିଲା, କୋଉଠି ସମସ୍ୟା ରହିଲା? ଅର୍ଥର ତ ଅଭାବ ନଥିଲା, ଯାହା ପୂର୍ବରୁ ମଧ୍ୟ କହୁଥିଲି। ଜଣେ ମ୍ୟାନେଜମେଣ୍ଟ ଛାତ୍ରୀ, ଆଗକୁ ମଧ୍ୟ ପାଠ ମାନେ ଆଗକୁ ତାଙ୍କ କ୍ୟାରିୟର ମଧ୍ୟ ଥିଲା। ପଚାରି ବୁଝିବା। ମାଉସୀ, ଆପଣ ଏଠି ରୁହନ୍ତି ନା ରୁହନ୍ତିନି? ଏଠି କେବେ ଆସିଥିଲେ? କ'ଣ ଝିଅ ଏମିତି କାହିଁକି କାଣ୍ଡ କଲା, କ'ଣ ଲାଗୁଛି?
ଏଇଠି ଆସିକି ଜଏନ୍ ହେଇକିରି 16thରେ ଜଏନ୍ ହେଇଛି ବାବୁ। ଏଇଠି ଆସି ତାପରେ 17thରେ ମୁଁ ପଳେଇ ଆସିଲି। ସେ ଭିତରୁ ବେଙ୍ଗଲୁରୁ ଯାଇକି ଆସିଛି। ସେ ନାନୀ ପାଖକୁ ପଠେଇଲୁ, ଆମେ ନେଇକି ଯତ୍ନ ନେଲୁ। ଏଇଠି ଦେହ ଭଲ ନଥିଲା, ଏମାନେ ଘରେ ଯିଏ ଅଛନ୍ତି ସବୁ ତାଙ୍କୁ ହେଲ୍ପ କରୁଛନ୍ତି, ସେବା କରୁଛନ୍ତି। ତାପରେ ଛୁଟି ନେଇକି ଯେତିକି ଗ୍ରାଣ୍ଟ ହେଇଛି ସେ ଛୁଟି ଭିତରେ ଘରେ ଆସିଛି। ତାପରେ ନାନୀ ଘରକୁ ବେଙ୍ଗଲୁରୁ ଯାଇକି ସେ ଡାଇରେକ୍ଟ ଜଏନ୍ ହେଇଯାଇଛି ଡ୍ୟୁଟିରେ।
କିଛି ଦିନ ହେଲା ମାନସିକ ଭାବେ ଟିକେ ପ୍ରେସର ରହୁଥିଲା କି?
ନାଇଁ, ସବୁବେଳେ ସେ ଟିକେ ସାଇଲେଣ୍ଟ, ମାତ୍ର ଦୁର୍ବଳ ହେଇଥିଲା, ଦେହ ତାର ଦୁର୍ବଳ ଥିଲା। ହଁ, ଆମେ ସବୁ ପଚାରିଲୁ କ'ଣ ମାଇତି ହେଲା, କ'ଣ ହେଲେ ବି ଧୈର୍ଯ୍ୟ ଦେଖିବା କଥା ସବୁ ବୋଲି। ଘର ପାଇଁ ବି ଘର କରିବା, ଆହୁରି ଲୋନ୍ ନେଇକି ଘର କରିବା, କାର୍ କିଣିବା ବୋଲି ସବୁ କହୁଥିଲେ ବାବୁ।
ଦେଖିପାରୁଛନ୍ତି ମାଆଙ୍କ ପ୍ରତିକ୍ରିୟା ଥିଲା, କିନ୍ତୁ ମାଆଙ୍କ କହିବା କଥା ହେଲା କି କିଛି ଦିନ ହେଲା ସେ ୟୁକୋ ବ୍ୟାଙ୍କ ଯୋଉ ବ୍ୟାଙ୍କ ଜଣେ ଷ୍ଟାଫଙ୍କ ସହିତ ତାଙ୍କର ମ୍ୟାରେଜ କରିବା ପାଇଁ କିମ୍ବା ବାହା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ବାହାଘର ପ୍ରସ୍ତାବ ମଧ୍ୟ ଘର ପକ୍ଷରୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ଯେହେତୁ ଆଗକୁ ପରୀକ୍ଷା ଅଛି, ଡିପାର୍ଟମେଣ୍ଟାଲ ପରୀକ୍ଷା ଥିଲା, ବ୍ୟାଙ୍କ ପରୀକ୍ଷା ଥିଲା, ତେଣୁ ପରୀକ୍ଷା ସରିଲା ପରେ ସେ ବାହା ପାଇଁ ମଧ୍ୟ ବାପା ମାଆଙ୍କୁ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ବିବାହ ପ୍ରସ୍ତାବ ଆଗକୁ ଯାଇଥିଲା, ତାହା ଏପର୍ଯ୍ୟନ୍ତ ହେଇନଥିଲା। କିନ୍ତୁ ସିଧାସଳଖ ଆଜି ଦେଖିବା ତେବେ ଭୋର 5ଟା ବେଳେ ଏଇ ଘର ଭିତରୁ ତାଙ୍କର ଡେଡ୍ ବଡି ମିଳିଛି। ଯେ ଅଛନ୍ତି ପଡ଼ିଶା ଘର ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତରେ କିଭଳି ସ୍ୱଭାବର ଝିଅ ଥିଲା, ପଚାରି ବୁଝିବା। ଆଜ୍ଞା, ଆପଣ ନିଜେ ଦେଖିଛନ୍ତି କେମିତି ସ୍ୱଭାବର ଝିଅ ଥିଲା ଆଉ କ'ଣ ପାଇଁ ଦେଖିଲେ ସକାଳୁ ସକାଳୁ କ'ଣ ଦେଖିଲେ?
ଚୁପଚାପ ଶାନ୍ତ ସ୍ୱଭାବର ଝିଅ ଥିଲା, ଆଉ ଆମେ ଯେତିକି ଜାଣିଛୁ, କାରଣ ଦିନଯାକ ତ ସିଏ ତାଙ୍କର ବ୍ୟାଙ୍କ କାମରେ ବ୍ୟସ୍ତ ରୁହନ୍ତି, ତେଣୁ ଖୁବ୍ କ୍ୱଚିତ ସମୟ ଦେଖା ହୁଏ ତାଙ୍କ ସାଙ୍ଗରେ ଏମିତି। କିନ୍ତୁ ଆମେ ଯେତିକି ଦେଖିଛୁ ବହୁତ ଶାନ୍ତଶିଷ୍ଟ ଝିଅ।
ଆଜି କ'ଣ ଦେଖିଲେ, କେମିତି ପୋଲିସକୁ ଖବର ଦେଲେ, କ'ଣ ଦେଖୁଥିଲେ, କେମିତି ଅବସ୍ଥାରେ ଥିଲା?
ଯେହେତୁ ଗୁରୁବାର ମାଣବସା ଥିଲା, ସାଧାରଣତଃ ସ୍ତ୍ରୀ ଲୋକମାନେ ଶୀଘ୍ର ଉଠିଥାନ୍ତି। ମୋ ପତ୍ନୀ ମଧ୍ୟ ଶୀଘ୍ର ଉଠିଥିଲେ ଏବଂ କାନ୍ଦ ଶୁଣି ସେ ତଳକୁ ଆସିଲା ବେଳକୁ ମା ବାପା ଦୁଇ ଜଣ ଯାକ କାନ୍ଦୁଥିଲେ ଏବଂ ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଛି। ଆଉ
ମାଉସୀ, କଥା ହେଲା କି ଘରେ ଝିଅର ବାହାଘର ପାଇଁ କେବେ ଚିନ୍ତା କରିଥିଲେ, କେବେ ପ୍ରସ୍ତାବ ଦେଇଥିଲେ ଝିଅକୁ ବାହା କରିବା ପାଇଁ?
2-3 ବର୍ଷରେ ତାକୁ କହୁଛୁ ନାନୀରେ ତ ବାହା ହେଇଯାଇଛି, ଟଙ୍କା ଅଛି ଦେଖିକି କରିଦେବ ବୋଲେ ସେ ଟିକେ ମନା କରିଥିଲା। ଏବେ ଟିକେ ମୋ ପାଇଁ ଦେଖୁନ ବୋଲୁଥିଲା ବାବୁ। ସେ ଆଉ କାହାକୁ ଇଚ୍ଛା କରୁଛି କ'ଣ ବୋଲେ ଆମେ ଭାବିକି ଆମେ ବି ବେଶୀ ପ୍ରେସର ଦେଇନୁ। ଆଉ ଡିପାର୍ଟମେଣ୍ଟାଲ ବି ପରୀକ୍ଷା ଅଛି, ମୋ ପାଇଁ କିଛି ମ୍ୟାଚ୍ ଦେଖୁନ ମୋ ବୋଲେ କହୁଥିଲା ବାବୁ।
ସେ ଯୋଉ ପସନ୍ଦ କରୁଥିଲେ କାହାକୁ, ସେ କଥା ଆପଣ ଆଲୋଚନା କରିଥିଲେ କି ଆଉ?
ନାଇଁ ବାବୁ।
ବେଶୀ କହନ୍ତି ନାହିଁ ତ ସେ କହିଲେ ବାବାଙ୍କୁ ନାନୀକୁ କହିଥିବ, ବାବା କିଛି କହିବ ନାହିଁ, ମୁଁ ଟିକେ ଦୁର୍ବଳିଆ, ମୋ ସାଙ୍ଗରେ ବେଶୀ ନାହିଁ, ବାବା ସାଙ୍ଗରେ ମା ପରା ଥିବ।
ବାପା ଆଉ ନାନୀଙ୍କ ସହିତ ସେ କମ୍ଫର୍ଟେବଲ ଫିଲ୍ କରୁଥିଲେ। ହଁ, ଦେଖିପାରୁଛନ୍ତି ସିଧାସଳଖ ପ୍ରକୃତରେ ଯାହା ବି ସେ ବାହା ପାଇଁ ଚାହୁଁଥିଲେ କି ଯାହାକୁ ସେ ଭଲ ପାଉଥିଲେ, ସେ ସମ୍ପର୍କରେ କେବଳ ବାପା ଆଉ ବଡ଼ ଭଉଣୀଙ୍କୁ ସେ ଆଲୋଚନା କରୁଥିଲେ, କିନ୍ତୁ ମାଆଙ୍କ ସହିତ ସେ ସେୟାର କରୁନଥିଲେ। କିନ୍ତୁ ବଡ଼ କଥା ହେଲା, ଯେଉଁ ପୋଷ୍ଟ ସେ ଲାଷ୍ଟ ପୋଷ୍ଟ ସେ କରିଛନ୍ତି, ସବୁଠାରୁ ଲାଷ୍ଟ ପୋଷ୍ଟରୁ କିଛି ନା କିଛି ଗୋଟେ ସୁରାକ ମିଳୁଛି ଯେ ଗୋଟେ ସନ୍ଦେହ ଲାଗୁଛି କିଛି ନା କିଛି ସେ ଗୋଟେ ମେଣ୍ଟାଲି ଫିଜିକାଲି ସେ ମାନେ ବିଷାଦଗ୍ରସ୍ତ ଥିଲେ, ଆଉ ଯେଉଁଥିପାଇଁ ଏଭଳି କାଣ୍ଡ ଘଟିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସର ଟିମ୍ ଆସି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତାକୁ ଡେଡ୍ ବଡି ଏଠୁ ବାହାର କଲା ପରେ ତାଙ୍କୁ ନିଆଯାଇଛି ମେଡିକାଲକୁ, ପୋଷ୍ଟମର୍ଟମ ହେବ। ପ୍ରକୃତରେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ ମୃତ୍ୟୁ କେମିତି ହେଲା, କ'ଣ ହେଲା, ତା ପଛର ରିଜିନ୍ କ'ଣ। ଯେହେତୁ ଜଣେ MBA student, ଜଣେ ମ୍ୟାନେଜମେଣ୍ଟ ଛାତ୍ରୀ ଥିଲେ ଏବଂ ୟୁକୋ ବ୍ୟାଙ୍କରେ ଗତ 9 ବର୍ଷ ହେଲାଣି ସେ ଚାକିରି କରୁଥିଲେ। ଅର୍ଥର ଅଭାବ ନାହିଁ, ଫାଇନାନ୍ସର ଅଭାବ ନାହିଁ, ଆଗକୁ ବଡ଼ କ୍ୟାରିୟର ପଡ଼ିଛି, ଆଗକୁ ବଡ଼ ଭବିଷ୍ୟତ ଅଛି, ବହୁତ ସ୍ୱପ୍ନ ବି ସେ ଦେଖୁଥିଲେ, ଘର କରିବାକୁ କହୁଥିଲେ, କାର୍ କିଣିଥାନ୍ତେ।
ତେବେ ପ୍ରବୀର, ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଥିଲେ ରଞ୍ଜିତା ଏବଂ ତାଙ୍କର କ୍ୟାରିୟର ମଧ୍ୟ ବେଶ ସଫଳତାର ସହ ତାଙ୍କର କ୍ୟାରିୟର ସେ ଆଗକୁ ବଢ଼ାଉଥିଲେ ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ ତାଙ୍କର ଫେସବୁକ୍ ପୋଷ୍ଟ, ଯାହା ଆପଣ କହୁଥିଲେ କି ତାଙ୍କର ଗତ ରାତିର ଫେସବୁକ୍ ପୋଷ୍ଟରେ ଏଭଳି କିଛି ମେସେଜ କରାଯାଇଥିଲା, ଦୁଃଖଦ ମେସେଜ କରାଯାଇଥିଲା ଏବଂ ଏ ବାବଦରେ ତାଙ୍କର ମାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରବୀର, ଯେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପୂର୍ବରୁ ବା ଆତ୍ମହତ୍ୟା କରିବା ପୂର୍ବରୁ ଏଭଳି କୌଣସି ଆଭାସ ତାଙ୍କର ମାଙ୍କୁ ହୋଇଥିଲା କି ପୂର୍ବରୁ?
ଦେଖନ୍ତୁ, ମାଆଙ୍କ କହିବା କଥା ହେଲା ରାତି କାଲି 10ଟାରୁ 11ଟା ଭିତରେ ସେ ଝିଅଙ୍କ ସହିତ କଥାବାର୍ତ୍ତା କରିଥିଲେ। ଯେହେତୁ ଆଗକୁ ଛୁଟି ରହିବ, ଶନିବାର ରବିବାର ଛୁଟି ରହିଲେ ୱିଥ୍ ଫ୍ୟାମିଲି ସହିତ ସେ ଯାଇଥାନ୍ତେ, ବୁଲାବୁଲି କରିବା ପାଇଁ ଯାଇଥାନ୍ତେ, ଯେହେତୁ ପିକନିକ୍ ଋତୁ ମଧ୍ୟ ଆସୁଛି ବୋଲି ତାଙ୍କ ମା କହୁଥିଲେ। କିନ୍ତୁ ରାତି 11ଟା ପର୍ଯ୍ୟନ୍ତ ଝିଅ ଲୁଡୋ ମଧ୍ୟ ଖେଳୁଥିଲା ବୋଲି କହୁଥିଲେ। ମାଉସୀ, ରାତିରେ କେତେଟା ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା ହେଇଥିଲେ ଝିଅ ସହିତ, ଆଉ କ'ଣ ସବୁ କଥାବାର୍ତ୍ତା ହେଇଥିଲେ?
11 ଘଣ୍ଟା ହେଇଛି ବାବୁ। ତାକୁ ଧରିଲି, ମା ସବୁ କେତେ ଦିନ ହେଇଗଲେ ସବୁ ଠିକ୍ ହେଇଯିବ, ତୁ ଭଲରେ ଥା। ଆଉ ଲୁଡ଼ୋ ଖେଳୁଥିଲା ବାବୁ, ଦେଖିଲି। ତାପରେ ଟିଭି ଦେଖିବ, ମୁଁ ସେଇ ସିରିଏଲ୍ ଦେଖି ସାରିଲା ପରେ ସେ ଟିଭି ଦେଖିବ।
ବୁଲାବୁଲି କରିବା ପାଇଁ କୁଆଡ଼େ କହୁଥିଲେ?
ହଁ, ବୁଲାବୁଲି ଛୁଟି ହେବ ଯଦି ବୋଇଲେ ଆମେ ଯିବା ମା, ଯେଉଁଠି ହେଲେ ବି ବୋଇଲେ। ମୋତେ ଏବେ ଆସିଲା ପରେ ବି ମୋତେ ପୁରୀ ମନ୍ଦିର ନେଇଥିଲା। ଦିନେ ଥରେ ମନ୍ଦିର ଆଣି ଯାଇକି ଆସିକି ଖାଇକି ପ୍ରସାଦ ମୋତେ ଦେଇଥିଲା। ମା ମୁଁ ଖାଇଛି, ହାତ ଦେଲି ତ ତୁ ଖାଇଦେ। ମନ୍ଦିର ଯାଇଥିଲା, ପୁରୀ ନେଇଥିଲା ବାବୁ ମୋତେ। ଏ ସପ୍ତାହ ଭିତରେ ଦୁଇଥର ମନ୍ଦିର ଯିବ, ସବୁଦିନ ଦୀପ ଲଗାଇବ। ହଁ, ଆଗରେ ଟିକେ ଏତେ ନଥିଲା, ମୁଁ କରୁଛି ବୋଲି ଦୀପ ଦେଇକି ଯାଉଥିଲା। ବେଶୀ ଭଲ ଶାନ୍ତ ଶିଷ୍ଟ ଝିଅଟା। ମୋ ଝିଅ ବୋଲି କହୁନାହିଁ, ଏମିତି ପୁଅ ଝିଅମାନଙ୍କର ମୁଁ ସବୁବେଳେ ତାଙ୍କୁ ଇଏ ଦିଏ ଯେ ଯେଉଁଟା କଷ୍ଟ ଆସିଲେ ବି ସହିକି ରହିବାକୁ ହେବ। ଜେନେରାଲ ବି ମୁଁ କହିବି ବାବୁ, ସବୁବେଳେ ସେମାନେ ଭଲ କାମ କରୁ ନ କରୁ, ଯେ ଯେଉଁଟା ହେଲେ ବି ଆମେ ଧୈର୍ଯ୍ୟରେ ରହିବା କଥା। ଦୁଃଖ ସୁଖ ଆସିବ। ହଁ, 99 ଜିନିଷ ଭଲ ଅଛି ତୁମର, 1% ଭଲ ନାହିଁ, ଏ 99 ପାଇଁ ଥିବ। ଘର ବି ନାନୀର ଛୁଆ ଗୋଟେ ହେଇଛି ତ ସେ ବୋଲେ ବେଶୀ ଗେଲ ନା, ତା ପାଇଁ ରହିବ, ତାକୁ ଦେଖିକି ଆସିଛି ବାବୁ। ହଁ, କହୁଥିଲି ବାବୁ।
ଘର କରିବା ପାଇଁ ଆଉ ଗାଡ଼ି କିଣିବା ପାଇଁ ବି?
ହଁ, ଘରେ ବାପା ବହୁତ ଜାଗା ବାବୁ ଆମର ନବରଙ୍ଗପୁରରେ ନର୍ସରୀ ପାଇଁ ଦେଇଛୁ। ସେ ଘର ଉପରେ ଆଉ ଗୋଟେ ଘର ବାନ୍ଧିଦେ ନାନା, ଟଙ୍କା ଅଛି ମୋ ପାଖରେ, କାର୍ ବି କିଣିବା ବୋଲୁଥିଲା ବାବୁ। ଏଠି ବି କହିଲା ପଡ଼େ ଗ୍ୟାରେଜ କାର୍ କିଣିବେ ନାନୀ ଦିଦି, ଏଠି କାର୍ କିଣିବା ବୋଲି। ଏ ଘର ଓନରକୁ କହିଛି ବାବୁ, ମୁଁ କାର୍ କିଣିବି, କାର୍ ରହିବ, କେତେ ରେଣ୍ଟ ନେବେ ତ।
ନିଶ୍ଚିତ ଦେଖିପାରୁଛନ୍ତି, ବଡ଼ ସ୍ୱପ୍ନ ଥିଲା, ଆଗକୁ ଘର କରିଥାନ୍ତେ, କାର୍ କିଣିଥାନ୍ତେ, ବାହାଘର ହୋଇଥାନ୍ତା, ଅର୍ଥର ଅଭାବ ନାହିଁ। ଏଭଳି ସ୍ଥିତିରେ ୟୁକୋ ବ୍ୟାଙ୍କର ସିନିୟର ମ୍ୟାନେଜରଙ୍କର ଡେଡ୍ ବଡି ମିଳିବା ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ପ୍ରକୃତରେ କାହିଁକି ଜଣେ ଏଭଳି କାଣ୍ଡ କରିଲେ, କ'ଣ ରହସ୍ୟ ରହିଗଲା, କ'ଣ ମିଷ୍ଟ୍ରି ରହିଗଲା, ତାହା ନିଶ୍ଚିତ ଭାବେ ସାମ୍ନାକୁ ଆସିବା ଦରକାର। ପ୍ରକୃତରେ କେଉଁଠି ସମସ୍ୟା ରହିଲା? ଯଦି ସେ ଚାହୁଁଥିଲେ ବାହା ହେବା ପାଇଁ ୟୁକୋ ବ୍ୟାଙ୍କ ଜଣେ ଷ୍ଟାଫକୁ, ତେବେ କେଉଁଠି ଅସୁବିଧା ରହିଲା, ବାହାଘର ହେଇପାରିଲାନି, ଆଉ ଯେଉଁଥିରେ ତାଙ୍କର ଏଭଳି ଡେଡ୍ ବଡି ମିଳିଲା? ବାପା ମାଆଙ୍କ ପ୍ରେଜେନ୍ସରେ ରାତି 11ଟା ପର୍ଯ୍ୟନ୍ତ ସେ ଲୁଡୋ ଖେଳୁଥିଲେ, ଟିଭି ଦେଖୁଥିଲେ, କିନ୍ତୁ ଭୋର 5ଟା ବେଳେ ତାଙ୍କ ଡେଡ୍ ବଡି ମିଳିଲା ଘର ଭିତରୁ।
ନିଶ୍ଚିତ ଭାବରେ ଅନେକ ରହସ୍ୟମୟ ଏବଂ ପ୍ରଶ୍ନ ମଧ୍ୟ ଅନେକ ଆସୁଛି। ସଫଳ କ୍ୟାରିୟର ଥିଲା ଏବଂ ଅନେକ ସ୍ୱପ୍ନ ମଧ୍ୟ ଥିଲା ରଞ୍ଜିତାଙ୍କର, କିନ୍ତୁ କ'ଣ ଏଭଳି ସ୍ଥିତି ହେଲା ଯେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ରଞ୍ଜିତା? ତେବେ ରହସ୍ୟ ଉପରୁ ପରଦା ହଟିବ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ରଞ୍ଜିତାଙ୍କର ଘରରୁ ତାଙ୍କର ମାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କ'ଣ ବର୍ତ୍ତମାନ ପୁରା ସ୍ଥିତି ଥିଲା ଏବଂ ବର୍ତ୍ତମାନର ଅପଡେଟ୍ ସମ୍ପର୍କରେ ମଧ୍ୟ ଆମକୁ ଅବଗତ କରାଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ।